ଚାଉମିନ୍, ମ୍ୟାଗି ଆପଣମାନେ ତ ସବୁ ପ୍ରକାର ଖାଇଛନ୍ତି। କେବେ ସିମେଇକି କେବେ ଚାଉମିନ୍ ବନେଇକି ଖାଇଛନ୍ତି କି? ଛୁଆମାନେ ମାଗି ମାଗି ଖାଇବେ। ଯଦି ଏମିତିଆ ହେଇଥିବେ, ସବୁଦିନ ଜିଦି ମଧ୍ୟ କରିବେ କରିକି ଖାଇବାକୁ ଦେବା ପାଇଁ। ଏମିତିଆ ଥରେ ବନେଇକି ଖାଆନ୍ତୁ, ଆପଣମାନେ ବି ଚାଉମିନ୍ ମ୍ୟାଗିକି ଭୁଲିଯିବେ। ତ ଆପଣମାନେ ଯଦି ଜାଣିପାରୁଥିବେ ଆଜିର ଏଇ ଚାଉମିନ୍ଟି କେଉଁଥିରେ ବନିଛି, ତ ରେସିପି ଟିକେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଅନୁରୋଧ ରହିଲା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଥିଲି। ସେ କଡ଼େଇରେ ଗୋଟେ ଗିନା ହେବ ମୁଁ ନେଇଛି ସିମେଇ, ଯେଉଁଟାକି ଧଳା ସିମେଇ ନେଇଛି। ଆଉ ତାକୁ ଏଇଟାକୁ ଟିକେ ହାଲକାରେ ଭଲ କି ଭାଜି ନେବା। ଯେମିତି ଭାଜି ହେଇଯିବ ଟିକେ ନାକୁ ପୁରା ଭଲ ଭାବରେ, ତ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ିଦେବା। ଆଉ ସେଇଥିରେ ଗୋଟେ ଗିନା ହେବ ପାଣି ଦେବା, ଯେଉଁଟାକି ବଡ଼ ଗିନାରେ ଗିନେ ହେବ ମୁଁ ପାଣି ନେଇଛି। ଛୋଟ ଗିନାରେ ସିମେଇ ନେଇଥିଲେ, ବଡ଼ ଗିନାରେ ମୁଁ ପାଣି ୟୁଜ୍ କରିଛି। ତ ଏଠି ଲୁଣ ଟିକେ ପକାଇଦେବା ଆଉ ତା ସାଙ୍ଗରେ ଟିକେ ତେଲ ମଧ୍ୟ ପକାଇଦେବା। ସେ ଟିକେ ଫୁଟି ଆସିଲା ବେଳକୁ ଆମେ ଯେଉଁ ସିମେଇକି ଭାଜିକି ରଖିଥିଲେ, ତ ସେଇ ଅନୁସାରେ ଆମେ ସେ ସିମେଇକି ତା ଦେହରେ ଦେଇଦେବା। ଆମର ସିମେଇଟି ଯେମିତି ପୁରା ଯେମିତି ଆମେ ଚାଉମିନ୍ ଯେମିତି ସିଝାଏ, ତ ସେମିତି ୟାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଯେମିତି ଟିକେ ଦେଖନ୍ତୁ, ହାତରେ ଏମିତିଆ ଦେଖିପାରୁଥିବେ, ଯେମିତି ପୁରା ଦରଭାଙ୍ଗା ହେଉଥିବ, ତ ସେତିକି ବେଳେ ଏଇଟାକୁ କାଢ଼ି ନେବେ। ତ ଏଇଟାକୁ ମୁଁ ଗୋଟେ ଛାଲନି ଦେହକୁ ମଧ୍ୟ କାଢ଼ି ଦେଇଛି। ଆଉ ସେଥିରେ ଟିକେ ନାକୁ ଥଣ୍ଡା ପାଣି ଦେଇକି ତାକୁ ଟିକେ ଆମେ ଧୋଇ ନେବା, ଯେମିତି ଆମର ସିମେଇଟି ପୁରା ଗୋଟା ଗୋଟା ହେବ ଆଉ ପୁରା ଭଲ ଭାବରେ ତା ଦେହକୁ ତା ଦେହ ମଧ୍ୟ ଲାଗିନଥିବ। ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ 2 ଚାମଚ ହେବ ତେଲ ଦେଇ ସାରିଲା ପରେ ଟିକେ ଅଦା ମଧ୍ୟ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ବନ୍ଧାକୋବି, ସେଥିରେ ଗାଜର ଆଉ କିଛି କ୍ୟାପ୍ସିକମ୍ ଦେଇଦେଲି। ସବୁଗୁଡ଼ିକ ଦେଇଦେଇକି ଆମେ ତାକୁ ଟିକେ ନାକୁ ଏମିତି ଭାଜି ନେବା। ବେଶୀ ଭଲ ଭାବରେ ଭାଜିବେନି, କାହିଁକିନା ଆଗରୁ ମଧ୍ୟ ଲୁଣ ପକାଇବେନି, କାହିଁକିନା କମ୍ ଟିକେ ହେଇଗଲା ପରେ ପଛେ ଟିକେ ଲୁଣ ପକାଇବେ, ନହେଲେ ତା ଦେହରେ ଯେଉଁ ପାଣିଟା ବାହାରି ପଡ଼ିବ ନା କ'ଣ ହିଁ ନା ସିଝିଯାଏ। ତ ସେଥିପାଇଁ ଟିକେ ନାକୁ ମୁଁ ପଛରେ ହିଁ ଲୁଣ ପକାଇ ନେଲି। ଟିକେ ଭାଜି ସାରିଲା ପରେ, ଲୁଣ ପକାଇ ସାରିଲା ପରେ ଗୋଟେ ଚାମଚ ହେବ ସେଥିରେ ମୁଁ ଟମାଟୋ ମଧ୍ୟ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ହଳଦୀ ଟିକେ ନାକୁ ହାଫ୍ ଚାମଚ ଖଣ୍ଡେ ପକାଇ ଦେଇଛି। କାଶ୍ମୀର ଚିଲି ମଧ୍ୟ ଟିକେ ନାକୁ ଗୋଟେ ଚାମଚ ପକାଇ ଦେଇଛି। ଆଉ ଯେଉଁ ମ୍ୟାଗି ମସଲା ଆମେ ଦେଇଥିଲେ, ଏଇ ମ୍ୟାଗି ମସଲାରେ ହିଁ ଟେଷ୍ଟ ଆମର ଚାଉମିନଟି ବଢ଼େଇ ଦେବ। ଯେଉଁ 5 ଟଙ୍କା ଲେଖା ଯେଉଁ ମ୍ୟାଗି ମସଲା ଆସେନି, ସେଇଥିରେ ମଧ୍ୟ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ତ ଏଠି ମୁଁ ଦେଖିଛନ୍ତି ଟମାଟୋ ସସ୍ ମଧ୍ୟ ଗୋଟେ ଚାମଚ ହେବ ଦେଇଦେଇଛି। ଏବେ ଚିଲି ଗ୍ରୀନ୍ ସସ୍ ଟିକେ ଦେଇଦେଇଛି। ସବୁଗୁଡ଼ିକ ଏମିତି ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏମିତି ଟିକେ ହେଇସାରିଲା ପରେ ଆମେ ଯେମିତି ଚାଉମିନ୍ ବନାଏ, ତ ପୁରା ମାର୍କେଟର ଚାଉମିନ୍ ଭରି ପୁରା ହେଇଥିବ ଆଉ ପୁରା ଗୋଟା ଗୋଟା ହିଁ ଚାଉମିନ୍ ହେଇଥିବ, ତା ଦେହକୁ ତା ଦେହ କେହି ବି ଲାଗିନଥିବ। ଆପଣମାନେ ଦେଖିକି ଜାଣିପାରୁଛନ୍ତି ଏ ସିମେଇର କଲର୍ ଆଉ ସିମେଇ ଯେମିତି ଦିଶୁଛି, ଏ ଚାଉମିନ୍ ଭରି ପୁରା ଟେଷ୍ଟ ଥାଏ ସେମିତିଆ। ଆପଣମାନେ ନିଶ୍ଚୟ ଏଇଟାକୁ ଘରେ ଟ୍ରାଏଲ୍ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଇଏ ହେଇଛି ହିଁ ସେମିତିଆ। ଆଉ ଚାଉମିନ୍ ମ୍ୟାଗି ପୁରା କହୁଛି, ଯଦି ଏମିତି ହିଁ ବନେଇକି ଖାଇବେ, ଆଉ ରେଷ୍ଟୁରାଣ୍ଟର ଚାଉମିନ୍ ମଧ୍ୟ ଏଥିରେ ଫିକା ଲାଗିଯିବ। ଆପଣମାନେ ନିଶ୍ଚୟ ଏଇଟାକୁ ଘରେ ଟ୍ରାଏଲ୍ କରନ୍ତୁ, ଆପଣଙ୍କୁ ସାନରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ମାଗି ମାଗି ହିଁ ଖାଇବେ। ତ ଆଜିର ରେସିପି ଯଦି ଦର୍ଶକ ବନ୍ଧୁମାନେ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଆପଣମାନେ ଲାଇକ୍ କଲେ ମୋତେ ବହୁତ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଜିର ଏ ରେସିପିଟି ଯଦି ଭଲ ଲାଗିବ, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।